ଜଳ ବନ୍ଦୀରେ ଟାଙ୍ଗି ଚିଲିକା ବାଣପୁର। ଲଗାଣ ଲଘୁଚାପ ବର୍ଷା ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ପଞ୍ଚାୟତର ଗମେଇ ଗାଁରେ ଅଜଗର ନଈ ସଫା ନ ହେବା ସହ ବନ୍ଧ ନଥିବାରୁ ନଈର ପାଣି ନିଷ୍କାସନ ନ ହୋଇ ବିପରୀତ ଦିଗ ଦେଇ ବର୍ଷା ଜଳ ଗ୍ରାମ ମଧ୍ୟରେ ପ୍ରବେଶ କରିଛି, ଯାହାଫଳରେ ଜଳବନ୍ଦୀ ଅବସ୍ଥାରେ ରହିଛି ଗମେଇ ଗାଁ। ତା ସହ ହେକ୍ଟର ଚାଷ ଜମି ଜଳବନ୍ଦୀ ରହିଛି। ଏହା ସହ ଗ୍ରାମର କିଛି ଘର ମଧ୍ୟ ଭାଙ୍ଗିଯାଇଛି। ଏପର୍ଯ୍ୟନ୍ତ ଗାଁରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନାହିଁ। ଏହିପରି ଟାଙ୍ଗି ଚିଲିକା ବାଣପୁର ବ୍ଲକର ଅନେକ ଅଞ୍ଚଳର ଚାଷ ଜମି ଜଳବନ୍ଦୀ ସହ କିଛି ଘର ଭାଙ୍ଗିଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।